ଚିନ୍ତା ବଢ଼ାଇଛି ସେୟାର ବଜାର। କାହିଁକି ଚିନ୍ତା ବଢ଼ାଇଛି ସେୟାର ବଜାର ନା, ବଡ଼ ଧରଣର ଇଏ କ୍ରାସ୍ ହୋଇଛି। ସେନ୍ସେକ୍ସ 1100 ପଏଣ୍ଟରୁ ଅଧିକ ହ୍ରାସ ପାଇ ବର୍ତ୍ତମାନ ଯଦି କହିବା 78,600 ଇଏ ଛୁଇଁଛି। ପୁରା ଲଗାତାର ନଜର ପକେଇବା କିଛି ତଥ୍ୟ ଉପରେ। ସେୟାର ବଜାରରେ ଇଏ ବଡ଼ ଧରଣର କ୍ରାସ୍। ସେନ୍ସେକ୍ସ 1100 ପଏଣ୍ଟ ହ୍ରାସ ପାଇ 78,600 ଛୁଇଁଲା। ଦିନକରେ ଯଦି କହିବା 7.50 ଲକ୍ଷ କୋଟି ଟଙ୍କା ହରାଇଲେ ନିବେଶକ। ଇଏ ଗୋଟିଏ ଦିନରେ ଏଭଳି ଭାବେ ହ୍ରାସ ହୋଇଛି, ଯାହାକୁ ନେଇ ସବୁଦିନ ନଜର ରହିଥାଏ ବଜାର ଉପରେ ବା ସେୟାର ମାର୍କେଟ ଉପରେ। ଆଜିର ଇଏ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବଂ ନିଫ୍ଟି ମଧ୍ୟ ଯଦି ଆମେ କହିବା 400 ପଏଣ୍ଟ ହ୍ରାସ ପାଇ 24,000 ତଳକୁ ଇଏ ଖସି ଆସିଛି। ରିଆଲିଟି କୁହନ୍ତୁ, କନଜ୍ୟୁମର ଇଣ୍ଡେକ୍ସ ସେୟାର ହ୍ରାସ ପାଇଛି। ବ୍ୟାଙ୍କ, ଅଟୋ, IT ଏବଂ ମେଟା ସେୟାର ମୂଲ୍ୟ ମଧ୍ୟ ଗୋଟେ ପ୍ରକାର ଇଏ ଖସିଛି। ବିଶେଷଜ୍ଞ ଯେଭଳି ଭାବେ ଆଲୋଚନା କରୁଛନ୍ତି ବା ବିଶେଷଜ୍ଞ ଯାହା କହୁଛନ୍ତି, ନିଫ୍ଟି 23,500 ପର୍ଯ୍ୟନ୍ତ ହ୍ରାସ ପାଇପାରେ। ସେୟାର ମାର୍କେଟରେ ଇଏ ଦ୍ରୁତ ହ୍ରାସ ଫଳରେ ନିବେଶକ ଆଜି ଗୋଟିଏ ଦିନରେ 7,50,000 କୋଟି ଟଙ୍କା ହରାଇଛନ୍ତି। ନିବେଶ ବିଶେଷଜ୍ଞ ରହିଛନ୍ତି ତ୍ରିନାଥ ଲେଙ୍କା, ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆଜିର ଯେଭଳି ଭାବେ ଇଏ ସେୟାର ମାର୍କେଟର ଯେଉଁ ସ୍ଥିତି ରହିଛି, ୟାକୁ ନେଇ ପ୍ରଥମେ ଆପଣ କଣ କହିବେ ସାର୍?
ନମସ୍କାର। ଯଦି ଆମେ ଦେଖିବା ଯେ ଷ୍ଟକ୍ ମାର୍କେଟ ପାଖାପାଖି ବର୍ତ୍ତମାନ ସେନ୍ସେକ୍ସ ଯଦି 1200 ପଏଣ୍ଟ ଖସିଛି, ଆପଣଙ୍କର ନିଫ୍ଟି ପାଖାପାଖି 400 ପଏଣ୍ଟ ଖସିଛି। ତେଣୁ ଏଥିରେ ଯୋଉ ଖସିବାର ମେଜର ରିଜନ ହଉଛି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଭାରତୀୟ ବଜାରରୁ ସେମାନେ ତାଙ୍କର ପ୍ରଫିଟ ବୁକିଂ କରୁଛନ୍ତି। କିନ୍ତୁ ମାର୍କେଟରେ ପ୍ରଫିଟ ବୁକିଂ କେତେବେଳେ କରିବା ଦରକାର? ଯେତେବେଳେ ମାର୍କେଟ ପିକ୍ରେ ଥାଏ, ମାର୍କେଟ ଯେତେବେଳେ ଅଧିକା ଥାଏ। ତେଣୁ ମାର୍କେଟ ବର୍ତ୍ତମାନ ପିକ୍ରେ ଅଛି। ତେଣୁ ମାର୍କେଟ ଯେତେବେଳେ ପିକ୍ରେ ଅଛି, ପ୍ରଫିଟ ବୁକିଂ ହଉଛି। ତେଣୁ ଏଥିରେ କିଛି ବିଚଳିତ ହବାର ନାହିଁ, କାରଣ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଯଦି ଦେଖିବା ଲାଷ୍ଟ ମାସରେ ପାଖାପାଖି 1 ଲକ୍ଷ କୋଟି ପାଖାପାଖି ସେମାନେ ସେଲ୍ କରିଛନ୍ତି ଇକ୍ୱିଟିଜରୁ। ଆଉ ତା ଏଗେନଷ୍ଟରେ ଡୋମେଷ୍ଟିକ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ, ଡିଆଇଆଇ, ଯଦି ଆମେ ଭାରତୀୟ ନିବେଶକ ଯଦି କହିବା, ସେମାନଙ୍କ ପାଖରେ ବି କମ ପଇସା ନାହିଁ। ସେମାନେ ପାଖାପାଖି 1 ଲକ୍ଷ କୋଟି ବି ସେମାନେ କିଣିଛନ୍ତି। ତେଣୁ ସେଥିରେ ଏମାନେ ଦେଖୁଛନ୍ତି ଆମର ଇଣ୍ଡିଆନ ଇକୋନୋମିରେ ଆମର ଭରସା ଅଛି, କାରଣ ଇଣ୍ଡିଆରେ ଆମର ବର୍ତ୍ତମାନ ପଇସା ବି ଅଛି। ତେଣୁ ଆମେ ନିବେଶ କରୁଛେ ଯେତେବେଳେ ପ୍ରାଇସ୍ ଆମକୁ କମରେ ମିଳୁଛି। ତେଣୁ ଇଣ୍ଡିଆନ ଇକୋନୋମି ବର୍ତ୍ତମାନ ଆଗକୁ ଯଦି ଦେଖିବା ବି ଭଲ ବି ରହିବ। ତେଣୁ ବର୍ତ୍ତମାନ ଏଥିରେ ପ୍ରଫିଟ ବୁକିଂ କରିବା ଦରକାର। ସେମାନେ ବହୁତ ତଳ ପ୍ରାଇସରେ କିଣିଥିଲେ, କମ ପ୍ରାଇସରେ କିଣିଥିଲେ ସେୟାର, ବର୍ତ୍ତମାନ ତାଙ୍କର ପ୍ରଫିଟ ହଉଛି, ସେମାନେ ପ୍ରଫିଟ ବୁକ୍ କରୁଛନ୍ତି। ତେଣୁ ଆମେ ସେଥିରେ ଦେଖିବା ଦରକାର ଯେ ଆମେ କେତେ ଆମର ନିବେଶକୁ ଆମେ କେମିତି ମ୍ୟାନେଜ କରିପାରିବା, ଆମେ କେତେ ବର୍ଷ ପାଇଁ ନିବେଶ କରିବା ଦରକାର। ତେଣୁ ଇଣ୍ଡିଆର ଇକ୍ୱିଟିକୁ ଛାଡିକି ସବୁଠୁ ଆଉ ଭଲ ଇନଭେଷ୍ଟମେଣ୍ଟ ଅପସନ ଆମ ପାଖରେ କିଛି ନାହିଁ। ଯଦି ଆମେ ଦେଖିବା 3ରୁ 5 ବର୍ଷ କି 10 ବର୍ଷ ପର୍ଯ୍ୟନ୍ତ ଦେଖିବା, ଷ୍ଟକ୍ ମାର୍କେଟ ଇଣ୍ଡିଆରେ ହିଁ ସବୁଠୁ ବେଶୀ ରିଟର୍ନ ଦେଇପାରିବ। କାରଣ ଇଣ୍ଡିଆର ଆପଣଙ୍କର ଜିଡିପି ହଉଛି ବର୍ତ୍ତମାନ 7.2%, ଯୋଉଟା କି ଆପଣଙ୍କର ଓଭରଅଲ ୱାର୍ଲଡରେ ଆପଣଙ୍କର ସବୁଠୁ ହାଇଏଷ୍ଟ ଗ୍ରୋଥ ହଉଛି। ତେଣୁ ୱାର୍ଲଡରେ ଯଦି ସବୁଠୁ ହାଇଏଷ୍ଟ ଗ୍ରୋଥ ଇକୋନୋମି ଯଦି ରହିଛି ଇଣ୍ଡିଆରେ, ତେଣୁ ଆମର କମ୍ପାନୀ ମାନଙ୍କର ପ୍ରଫିଟ ବି ସେଇ ହିସାବରେ ଆସିବ। ତେଣୁ ଏଥିରେ ବିଚଳିତ ହବାର ନାହିଁ ବା ପ୍ୟାନିକ ସେଲିଂ କରିବାର ନାହିଁ, କାରଣ ଷ୍ଟକ୍ ମାର୍କେଟ ଆମେ ବହୁତ ବଡ ବଡ ସେଲ୍ ବି ଦେଖିଛେ, ମାନେ କ୍ରାସ୍ ବି ଦେଖିଛେ। ତେଣୁ ସେ ଟାଇମରେ ନିବେଶ କରିବା ଦରକାର। ବର୍ତ୍ତମାନ ଟାଇମରେ ଆମେ ନିବେଶକ ମାନଙ୍କୁ ଏଠି କହିବି, ଏଇ ଯୋଉ ମାର୍କେଟ ଖସିଛି, ତେଣୁ ସେମାନେ ଏଥିରୁ କିଛି କିଛି 20-25% କରିକି ସେମାନେ ଏକ୍ସଟ୍ରା ନିବେଶ କରିବା ଦରକାର। ଆଉ ଏଠୁ ଲସ୍ ବୁକିଂ କରିବାଟା ଠିକ ହବନି। ତେଣୁ ଯୋଉମାନଙ୍କର ଯଦି ପ୍ରଫିଟ କରିଛନ୍ତି, ପ୍ରଫିଟ ଯାର ସେମାନେ ସାଟିସ୍ଫାଇଡ, ପ୍ରଫିଟ ବୁକିଂ କରିପାରିବେ। କିନ୍ତୁ ଏଇ ଟାଇମରେ ଆହୁରି କିଛି ଯେତେବେଳେ ମାର୍କେଟ କ୍ରାସ୍ କରିଥାଏ, ସେତେବେଳେ ସେମାନେ ନିବେଶ କରିବା ଦରକାର। କାରଣ ଆମେ ଦେଖିଛେ କୋଭିଡ ଟାଇମରେ ଯୋଉ ଏତେ ବଡ କ୍ରାସ୍ ହେଇଥିଲା, ତେଣୁ ତାପରେ ଦେଖନ୍ତୁ ମାର୍କେଟ ନ୍ୟୁ ହେଇଗଲା। ଆପଣଙ୍କର ରିସେସନ ଟାଇମରେ ମାର୍କେଟ ପୁରା କୋଉ ଲେଭେଲରେ ପଳେଇ ଆସିଲା, 2008 କଥା କହିବା। ତେଣୁ ତାପରେ ମାର୍କେଟ ପୁଣି ନ୍ୟୁ ହେଇଗଲା। ତେଣୁ ଏସବୁ ଦିଗରେ ଆମେ ଚିନ୍ତା କରିବା ଦରକାର। ଏଥିରେ ଇଣ୍ଡିଆନ ଇକ୍ୱିଟିଜରେ, ଇଣ୍ଡିଆନ ଷ୍ଟକ୍ କମ୍ପାନୀ ମାନଙ୍କରେ ଆମର ଭରସା ରହିଛି ଇଣ୍ଡିଆର ପଲିସି ଉପରେ, କାରଣ ବର୍ତ୍ତମାନ ହଉଛି ସ୍ଥିର ସରକାର ବି ରହିଛି। ତେଣୁ ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ସରକାର ବି ଯେତେବେଳେ ପଲିସି ଆଣୁଛନ୍ତି, ଏଇଟା ବି ଇକୋନୋମି ଗ୍ରୋଥ ଓରିଏଣ୍ଟେଡ ପଲିସି ବି ଆସୁଛି। ତେଣୁ ସେଥିରେ ଆମକୁ କିଛି ବ୍ୟସ୍ତ ହବାର ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଲେଙ୍କା, ଆଜିର ଯେଭଳି ଭାବେ ଇଏ କଣ୍ଡିସନ ରହିଛି ବା ସ୍ଥିତି ରହିଛି, ଆମେ କହିପାରିବା ହାଇ ଭାଲ୍ୟୁଏସନ କଥା କୁହନ୍ତୁ ବା ରିଟର୍ନ କମ୍ ହେବାର ଆଶଙ୍କା କିଛି ଦେଖାଦେବ କି ଆଗକୁ?
ଦେଖନ୍ତୁ, ଆପଣଙ୍କର ରିଟର୍ନ କେତେ ଏକ୍ସପେକ୍ଟେସନ ଆମେ କରିବା? ବର୍ତ୍ତମାନ ଫିକ୍ସ ଡିପୋଜିଟ ରଖିଲେ 6.5, 7% ବା 7.5%। କିନ୍ତୁ ଆମେ ନିବେଶ କଲେ ଆମେ ପୁଣି ଟ୍ୟାକ୍ସ ବି ଦଉଛେ। ତେଣୁ ଟ୍ୟାକ୍ସ ଦେଲା ପରେ ଆମକୁ 5% ନେଟ୍ ବା 4.5ରୁ 5% ନେଟ୍ ଆସିବ। ତେଣୁ ଆମେ ଯଦି ଷ୍ଟକ୍ ମାର୍କେଟ ବା ଆପଣଙ୍କର ଫଣ୍ଡ ମାଧ୍ୟମରେ ଆମେ ନିବେଶ କରୁଛେ, ଏଠି ଆମର ଲାଷ୍ଟ 10 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ଡେଟା ବି ଯଦି ଦେଖିବା, ସେନ୍ସେକ୍ସ ଲାଷ୍ଟ 43 ଇୟର୍ସରେ ବି 15.5% ରିଟର୍ନ ଦେଇଛି। ତେଣୁ ଯେତେ ବି କ୍ରାସ୍ ହଉନା କାହିଁକି, ମାର୍କେଟ ସବୁବେଳେ ପାଇଁ ଅଧିକା ରିଟର୍ନ ଦେଇଥାଏ। ତେଣୁ ଏଥିରେ ଆମକୁ କିଛି ମାନେ ପ୍ୟାନିକ ହେବା କଥା ନୁହେଁ। ଲଙ୍ଗ ଟର୍ମରେ ସବୁବେଳେ ପାଇଁ ବେଶୀ ରିଟର୍ନ। ଯଦି ଆପଣଙ୍କର ଷ୍ଟକ୍ ମାର୍କେଟ, ଆପଣଙ୍କର ପଇସା ଦରକାର 3 ମାସ, 6 ମାସ, ତେଣୁ ଷ୍ଟକ୍ ମାର୍କେଟରେ ଲଗାନ୍ତୁନି। ତା ପାଇଁ ଆପଣଙ୍କର ଡେଟ୍ ଫଣ୍ଡ ବା ଆପଣଙ୍କର ଫିକ୍ସଡ ଇନକମରେ ଲଗାନ୍ତୁ। ଯଦି ଆପଣ 3ରୁ 5 ବର୍ଷ ବା 10 ବର୍ଷ ନିବେଶ କରିବାର ଅଛି, ଦେନ୍ ଆପଣ ଷ୍ଟକ୍ ମାର୍କେଟରେ ଲଗେଇଲେ ସବୁଠୁ ବେଶୀ ରିଟର୍ନ ପାଇପାରିବେ। ବଟ୍ କୋଉ ଷ୍ଟକ୍ କିଣିବେ, କୋଉ ଷ୍ଟକ୍ ବିକିବେ, ଯଦି ଆପଣଙ୍କ ପାଖରେ ସେତିକି ନଲେଜ ନାହିଁ, ଦେନ୍ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ନିବେଶ କରିବାଟା ବେଟର, କାରଣ ସେମାନେ ହଉଛନ୍ତି ଫଣ୍ଡ ମ୍ୟାନେଜର। ସେମାନଙ୍କ ପାଖରେ ନିବେଶ କରିବା ପାଇଁ ବା ଆପଣଙ୍କର ସବୁ ଟେକ୍ନୋଲୋଜି ରହିଛି, ନଲେଜ ରହିଛି, ଏକ୍ସପର୍ଟାଇଜ ରହିଛି। ତେଣୁ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଇନଭେଷ୍ଟ କରିଲେ ସେମାନେ ସବୁଠୁ ବେଶୀ ବା ଆପଣଙ୍କର ବେଟର ରିଟର୍ନ ପାଇପାରିବେ। କିନ୍ତୁ ସେଠି ଦେଖିବା ଦରକାର, ଷ୍ଟକ୍ ମାର୍କେଟ ଯେତେବେଳେ ବା ଇକ୍ୱିଟି ଯେତେବେଳେ ଇନଭେଷ୍ଟ କରୁଛେ, ଆମେ ଗୋଟେ ବିଜନେସରେ ବାଇଂ କରୁଛେ। ବିଜନେସ ସବୁବେଳେ ପାଇଁ ରିସ୍କ ଥାଏ କୌଣସି ବିଜନେସ କଲେ। ତେଣୁ ବିଜନେସରେ ଆମେ ବାଇ କରୁଛେ, ସେଥିରେ ପ୍ରଫିଟ ହବ କି ଲସ୍ ହବ, ତେଣୁ ଆମର କେତେ ରିସ୍କ ରହିଛି ସେକୁ ଆସେସ୍ କରିବା ଦରକାର। ତେଣୁ ରିସ୍କ ଆସେସ୍ କରିକି ନିବେଶ କଲେ ସବୁଠୁ ଆମେ ବେଶୀ ରିଟର୍ନ ପାଇପାରିବା। ତେଣୁ ଏଥିରେ କିଛି ବେଶୀ ପ୍ରୋବ୍ଲେମ ହବନି। ତେଣୁ ଏଠି ପ୍ୟାନିକ ହେବା କଥା ନୁହେଁ। ଏଠି ମୁଁ ଆପଣଙ୍କର ଯୋଉମାନେ ଭିଉର୍ସ ମାନେ ରହିଛନ୍ତି, ସେମାନଙ୍କୁ ମୁଁ ଏଇ କଥା କହିବି ଯେ ଆପଣ ମାନେ ପ୍ୟାନିକ ହୁଅନ୍ତୁନି। ପ୍ୟାନିକ କଲେ ଆପଣ ପଇସା ଲସ୍ କରିବେ। ଷ୍ଟକ୍ ମାର୍କେଟରେ ଗୋଟେ ଅପରଚୁନିଟି କ୍ରିଏଟ କରୁଛି, ଯେତେବେଳେ ମାର୍କେଟ ଖସୁଛି, ମାର୍କେଟ ଅପରଚୁନିଟି କ୍ରିଏଟ କରୁଛି। ତେଣୁ ଆପଣ ଭରସା ରଖିବା ଦରକାର ଇଣ୍ଡିଆ ଉପରେ। ଇଣ୍ଡିଆ ହଉଛି ସବୁଠୁ ବେଟର ବା ସୁଇଟ୍ ସ୍ପଟ, କାରଣ ଇଣ୍ଡିଆରେ ବର୍ତ୍ତମାନ ନିବେଶ ବି ଆପଣଙ୍କର ଫରେନ୍ ଇନଭେଷ୍ଟର ପାଖାପାଖି ଯେତିକି ବାହାର କରିଛନ୍ତି, ତାର ଆହୁରି 17ରୁ 18% ତାଙ୍କ ପାଖରେ ଅଛି। ସେମାନେ ବି ବାହାରିକି ପଳଉନାହାନ୍ତି। ସେମାନେ ବର୍ତ୍ତମାନ ଇନଭେଷ୍ଟ କରିକି ରଖୁଛନ୍ତି, ନିବେଶ କରିକି ରଖୁଛନ୍ତି, ପ୍ରଫିଟ କିଛି ବୁକ୍ କରୁଛନ୍ତି। ଏଠି ଇକ୍ୱିଟିରେ ବାହାରିକି ସେମାନେ ଡେଟ୍ରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ବଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି।
ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ ପ୍ରଶ୍ନ ରହୁଛି, ଯେଭଳି ଭାବେ କିଛି ଦିନ ଭିତରେ ଯଦି କଥା ଆମେ କହିବା, ଇଏ ସର୍ବୋଚ୍ଚ ସ୍ତରରୁ 8% ଖସିଛି ମାର୍କେଟ। ତେଣୁ ଆଗକୁ ଆପଣ ମଧ୍ୟ ଯାହା କହୁଛନ୍ତି, ଯେଉଁ ବିଦେଶୀ ନିବେଶକାରୀ ରହୁଛନ୍ତି ସେମାନଙ୍କ ପାଇଁ ଟିକେ ଚିନ୍ତା ବଢ଼ାଉଛି କି ଆଗକୁ ସେମାନେ ନିବେଶ କରିବେ କି ନାହିଁ, ତାକୁ ନେଇ କିଛି ଆଶଙ୍କା ଦେଖା ଦେଇପାରେ କି ଆମେ କହିପାରିବା?
ମୋ ପାଖରେ ଯାହା ଡେଟା ରହିଛି ଯେ ଆପଣଙ୍କର ଇଣ୍ଡିଆରୁ ଏକ୍ଜିଟ୍ କରିବା ଇଜି, ବଟ୍ ଏଣ୍ଟ୍ରି କରିବା ହଉଛି କଷ୍ଟଲି। କାରଣ ଆଗରୁ ଯେତେବେଳେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଏକ୍ଜିଟ୍ କରିଥିଲେ 2021-22ରେ, ଯଦି ଆପଣ ଦେଖିବା, ସେତେବେଳେ ସବୁଠୁ ଲୋୟର ପ୍ରାଇସରେ ଏକ୍ଜିଟ୍ କରିଥିଲେ, କିନ୍ତୁ ଏଣ୍ଟ୍ରି ପୁଣି ଯେତେବେଳେ ତାପରେ କଲେ, ସବୁଠୁ ହାୟର ପ୍ରାଇସରେ ଏଣ୍ଟ୍ରି କଲେ। ତେଣୁ ଇଣ୍ଡିଆରେ ହଉଛି, ଯଦି ଆପଣ ଦେଖିବା, କମ୍ପାନୀ ମାନଙ୍କର ପ୍ରଫିଟେବିଲିଟି, କମ୍ପାନୀ ମାନଙ୍କର corporate governance, it is better than others. ତେଣୁ ସେଥିପାଇଁ ଆମକୁ ଯଦି ଗଭର୍ଣ୍ଣମେଣ୍ଟର ଯାହା ପଲିସି ଆସିଛି, ତେଣୁ ସେଥିପାଇଁ ବହୁତ କିଛି ରିଫର୍ମସ ବି ଆସିଛି। ସେଥିପାଇଁ ଇଣ୍ଡିଆରେ ବର୍ତ୍ତମାନ ତାଠୁ ବେଟର ପ୍ଲେସ୍ ମିଳିବନି। ଆପଣ ଚାଇନା କଥା କହିପାରିବେ, ୟୁଏସ୍ କଥା କହିପାରିବେ, ଆପଣ ଭିଏତନାମ କଥା କହିପାରିବେ, ତେଣୁ ତା ଅପେକ୍ଷା ଇଣ୍ଡିଆ ସବୁଠୁ ବେଟର ରିଟର୍ନ ଦବ ଆପଣଙ୍କୁ। ସେ ଆମର ସେତିକି ଭରସା ରଖିବା ଦରକାର, ଯେହେତୁ ଆମେ ଏକ୍ସପର୍ଟାଇଜ ଆମେ ଯାହା ଦେଖୁଛେ, ପୁରୁଣା ଡେଟା ବି ଦେଖୁଛେ, ପୁରୁଣା ଇଭେଣ୍ଟ ଯାହା ବି ଆସିଛି, ତାକୁ
ଏଠି ଗୋଟେ ରିଟେଲ ଇନଭେଷ୍ଟର ମାନଙ୍କ ରୋଲ କେତେ ଏଠି ରହୁଛି, ତାକୁ ନେଇ କଣ କହିପାରିବା ସାର୍?
ଦେଖନ୍ତୁ, ରିଟେଲ ଇନଭେଷ୍ଟର୍ସ ମାନଙ୍କ ପାଇଁ ଆପଣ ଲାଷ୍ଟ 2 ବର୍ଷ ଭିତରେ ଯଦି ଦେଖିବା, 3 ବର୍ଷ ଭିତରେ ଆଭରେଜ ରିଟର୍ନ 30%, 40%, 50% ଆନୁଆଲାଇଜ ରିଟର୍ନ ବି ଆସିଛି। ତ 30-40% ରିଟର୍ନ। ତେଣୁ ବର୍ତ୍ତମାନ ଯଦି 8% ଖସିଲେ ବି କିଛି କଣ ହବ? 30% ଜାଗାରେ ଆପଣ 28% ବା 25% ରିଟର୍ନ, ଷ୍ଟିଲ୍ ସେମାନେ 25% ରିଟର୍ନ, 25% ରିଟର୍ନ କୋଉଠି ଆପଣ ପାଇପାରିବେ? ତେଣୁ ସେଥିପାଇଁ ଭାରତର ନିବେଶକ ମାନେ ସେମାନଙ୍କର ସମସ୍ତଙ୍କ ପାଖରେ ଭରସା ରହିଛି। ବର୍ତ୍ତମାନ ଏସ୍ଆଇପି ରେ ପାଖାପାଖି 24,000 କୋଟି ପ୍ରତି ମାସରେ ନିବେଶ ହଉଛି। ପ୍ରତି ମାସରେ 24,000 କୋଟି ଭାରତୀୟ ମାନେ ଏସ୍ଆଇପି ମାଧ୍ୟମରେ ନିବେଶ କରୁଛନ୍ତି, ସିଷ୍ଟମାଟିକ ଇନଭେଷ୍ଟମେଣ୍ଟ ପ୍ଲାନ ମାଧ୍ୟମରେ। ତେଣୁ ସେଥିପାଇଁ ଆମେ ବିଚଳିତ ହବାର ନାହିଁ। ତେଣୁ ଆମକୁ ଆମର ଗୋଲକୁ ଦେଖିଲେ, ଆମେ ଗୋଲ ଓରିଏଣ୍ଟେଡ ହେଲେ, ନିବେଶ କଲେ ଆମେ ସବୁଠୁ ଅଧିକା ରିଟର୍ନ ପାଇପାରିବା। ତେଣୁ ସରକାର ବି ଆପଣ ଦେଖୁଛନ୍ତି, ଯଦି ପ୍ରୋଭିଡେଣ୍ଟ ଫଣ୍ଡରେ ବି ଯଦି ରହୁଛି, ସେଥିରେ ସେମାନେ 5% ପର୍ଯ୍ୟନ୍ତ, ସେଥିରୁ ତାଠୁ ଅଧିକା ବି ସେମାନେ ନିବେଶ କରିପାରୁଛନ୍ତି। ଇକ୍ୱିଟିରେ କରିବା ପାଇଁ ତାଙ୍କୁ ଆଲାଉ ବି କରାଯାଇଛି। ତେଣୁ ଲଙ୍ଗ ଟର୍ମରେ ଆପଣ ନିବେଶ ସବୁଠୁ ବେଶୀ ରିଟର୍ନ ଆସିବ। ତେଣୁ ଆପଣ ଦେଖନ୍ତୁ, ଆଉ ଗୋଟେ କଥା କହିବି ସମସ୍ତଙ୍କୁ ଏଠି ଯେ ବର୍ତ୍ତମାନ ପେନସନ ଯଦି କହିବା, ପେନସନ ଉଠିଗଲା ପରେ ବର୍ତ୍ତମାନ ଏନପିଏସ୍ ବା ନ୍ୟାସନାଲ ପେନସନ ସ୍କିମ୍ ଉପରେ ଯଦି ଆମେ ଦେଖିବା, ଏନପିଏସ୍ ଯୋଉ ନିବେଶ ହଉଛି, ସେଟା ବି ଷ୍ଟକ୍ ମାର୍କେଟ ଥ୍ରୁରେ ନିବେଶ ହଉଛି। ECGA, equity, corporate bond, government security, alternate assets. ତେଣୁ ଏନପିଏସ୍ ମାଧ୍ୟମରେ ଯେତେବେଳେ ସରକାର କହୁଛନ୍ତି ପେନସନ ନେବା ପାଇଁ, ତେଣୁ ଡେଫିନେଟଲି ସେଥିରେ ଲଙ୍ଗ ଟର୍ମ ପାଇଁ ଆମର ଭରସା ରହିବା ଦରକାର। ଆମେ ସବୁଠୁ ବେଶୀ ରିଟର୍ନ ପାଇପାରିବା ବା ଏଇଠି ହଉଛି ହାଇବ୍ରିଡ ଫଣ୍ଡ ହିସାବରେ। ତେଣୁ ଯାହାର ଯୋଉ ଭଳିଆ ରିସ୍କ ଆପେଟାଇଟ୍ ଅଛି, ତେଣୁ ସେ ହିସାବରେ ସେମାନେ ନିବେଶ କରିବା ଦରକାର, ସେତିକି ରିସ୍କ ନେବା ଦରକାର, ସେଥିରୁ ସେମାନେ ପଇସା ରିଟର୍ନ ପାଇପାରିବେ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆମ ସହିତ ଆଲୋଚନା କରିଥିବାରୁ। କାରଣ ଯଦି କହିବା, ରିଟେଲ ଇନଭେଷ୍ଟର ଯେଉଁ ରହିଥାନ୍ତି ସେମାନେ ଟେନସନରେ ରହିଯାଇଥାନ୍ତି ଯେତେବେଳେ କି ଅପ୍ ଡାଉନ୍ ରହିଥାଏ ସେୟାର ବଜାର। ତେଣୁ ସେଭଳି କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ଯାହା ସାର୍ ଆଲୋଚନା କରୁଥିଲେ, ଏବଂ ଯେଉଁମାନେ ମଧ୍ୟ ନିବେଶ କରୁଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଟିପ୍ସ ଦେଇଛନ୍ତି ଏବଂ ଗାଇଡ୍ ମଧ୍ୟ କରିଛନ୍ତି, ଯେଉଁମାନେ କି ଭୟ ରହୁଛନ୍ତି ଯେତେବେଳେ କି ସେନ୍ସେକ୍ସ ଅପ୍ ଡାଉନ୍ ରହୁଛି।